ଆଜି ହେଉଛି ମା ତାରାତାରିଣୀଙ୍କ ଚୈତ୍ର ମାସ ଦ୍ୱିତୀୟ ପାଳି ମଙ୍ଗଳବାର ଯାତ୍ରା। ପୂର୍ବ ପ୍ରସ୍ତୁତି କ୍ରମେ ସବୁ ଠିକ୍ଠାକ୍ କରାଯାଇଛି। ଫୁଲରେ ସଜେଇ ହୋଇଛି ମନ୍ଦିର ଓ ଚତୁଃପାର୍ଶ୍ୱ। ଭକ୍ତମାନେ ଯେପରି ସୁରୁଖୁରୁରେ ଦର୍ଶନ ସହ ପୂଜାର୍ଚ୍ଚନା କରି ନିଜ ଘରକୁ ଫେରିପାରିବେ, ସେ ନେଇ ସମସ୍ତ ପ୍ରକାର ସୁବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ମାଙ୍କ ଏ ଯାତ୍ରା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏହା ପୂର୍ବରୁ ମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ସେବାୟତ ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ବୈଠକ ଅନୁଷ୍ଠିତ ହୋଇ ଶାନ୍ତି ଶୃଙ୍ଖଳାରେ କିପରି ଯାତ୍ରା ହେବ ଏବଂ ଆସୁଥିବା ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି।
ନା ମନୀଷା ମହାରଣା। ମୁଁ ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଥାନା, ସୋରଡ଼ା ବ୍ଲକ, ଲୋକାମାରୀ ଗ୍ରାମରୁ ଆମେ ଆସିଛୁ ସମସ୍ତେ ପରିବାର ସହ। ଆଉ ପିଲାମାନଙ୍କର ଚୁଟି ମୁଣ୍ଡନ ହେଉଛି। ବହୁତ ଭିଡ଼ ମାଆଙ୍କର ଦର୍ଶନ ପାଇବା ପାଇଁ। ତଥାପି ସମସ୍ତେ ଅପେକ୍ଷାରେ ଏଇଠିକୁ ଆସି ପହଞ୍ଚିଛୁ। ଏବେ ବସ୍ ଟିକଟ ଅଲରେଡ଼ି ହେଇସାରିଛି। ମାଆଙ୍କ ପାଖକୁ ଯିବା ପାଇଁ ପୁରା ଇଚ୍ଛୁକ ଅଛୁ। ଆଉ ମାଆଙ୍କ ଦର୍ଶନ ମିଳିଲେ ଭୋଗ ପ୍ରସାଦ ସାରିକି ସୁରକ୍ଷିତରେ ଫେରିବା ପାଇଁ ମାଆଙ୍କ ଠାରେ ପ୍ରାର୍ଥନା କରୁଛୁ। ଆଉ ବିଶେଷ ପୋଲିସଙ୍କର ଶୃଙ୍ଖଳିତ ବ୍ୟବସ୍ଥା ରହିଛି ଆଉ ପରିବେଶ ବି ଠିକ୍ଠାକ୍ ଲାଗୁଛି। ନୀତି ନିୟମ ଅନୁସାରେ ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ହଁ, ମାଆଙ୍କର ଦର୍ଶନ ପାଇଁ ଆମେ ବହୁତ ଇଣ୍ଟରେଷ୍ଟ ଅଛୁ। ଚାନ୍ଦିନୀ ମାଆଙ୍କ ପାଖକୁ ଆସିଛୁ ଛୁଆଙ୍କର ଚୁଟି ପକେଇବା ପାଇଁ। ଭିଡ଼ ଅଛି ତ ଟିକେ ଅପେକ୍ଷା କରିଛୁ, ଟିକେ ଗହଳି ଭାଙ୍ଗିଲେ ଯିବୁ ବୋଲି। ଆଉ ଏ ମାସଟା ତ ପୁରା ଭିଡ଼ ହୁଏ ପ୍ରତ୍ୟେକ ବର୍ଷ। ଆଉ ଛୁଆଙ୍କର ଚୁଟି ପକେଇବା ପାଇଁ ଆସିଛୁ, ଟିକେ ଭିଡ଼ ଅଛି, ଅପେକ୍ଷା କରୁଛୁ ଟିକେ। ଆଉ ଖଣ୍ଡନ କରାହେଇଛି, ମାଆଙ୍କ ପାଖକୁ ଯାଉଛୁ, ପ୍ରସାଦ ସାରିକି ଆସିବୁ। ଆଉ ମାନେ ଏଇଠି ଭୋଗ ପ୍ରସାଦ ସବୁ କରିଛନ୍ତି, ଖାଇକି ଆସିବୁ।
ମୋ ନାଁ ସଞ୍ଜୟ କୁମାର ଜେନା। ମୁଁ ବଡ଼ଗଡ଼ରୁ ଆସିଛି, ସୋରଡ଼ା ବଡ଼ଗଡ଼, ଗଞ୍ଜାମ। ଆଉ ଆଜି ମାଆଙ୍କ ଦ୍ୱିତୀୟ ବାରରେ ଆଜି ଦର୍ଶନ ପାଇଁ ଆସିଥିଲୁ ଆମେ ବଡ଼ଗଡ଼ରୁ। ମୋର ମାନସିକ ଥିଲା ତ ଥିଲା, ଆଜି ଆସି ମାଆଙ୍କ ଦର୍ଶନ କରି ପୂର୍ଣ୍ଣ ହୋଇଛି। ସବୁ ଶୃଙ୍ଖଳା ଭିତରେ ଦର୍ଶନ କରି ସମ୍ପୂର୍ଣ୍ଣ କାମ କରି ଫେରିଲୁ ସବୁ।
ପ୍ରବଳ ଖରା ସତ୍ତ୍ୱେ ବହୁ ଭକ୍ତ ମାଙ୍କ ପୀଠକୁ ଆସି ତାଙ୍କ ସନ୍ତାନର ମୁଣ୍ଡନ କାର୍ଯ୍ୟ ସାରିଛନ୍ତି ଏବଂ ମା ତାରାତାରିଣୀଙ୍କୁ ମଧ୍ୟ ଦର୍ଶନ କରି ଭୋଗରାଗ କରି ତାଙ୍କ ଚରଣରେ ଆଶ୍ରିତ ହୋଇଛନ୍ତି।
ଭାବରେ ଆଜି ଭଗବତୀ ମା ଆଦିଶକ୍ତି ମହାଲକ୍ଷ୍ମୀ ରୂପରେ ସମଗ୍ର ମାନବ ଜାତିକୁ ଦର୍ଶନ ଦେଉଛନ୍ତି। ଆଜି ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଯାତ୍ରା ପରିପ୍ରେକ୍ଷୀରେ 2:30ରେ ମାଙ୍କର ମଙ୍ଗଳାଳତୀ ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ମହାଲକ୍ଷ୍ମୀ ରୂପରେ ସଜ୍ଜିତ କରାଯାଇଥିଲା। ସମସ୍ତ ଦେବତାମାନଙ୍କୁ ଏଇ ମାଙ୍କର ଯାତ୍ରାରେ ନିମନ୍ତ୍ରଣ କରାଯାଇଥିଲା ଏବଂ ଆଜି ସମସ୍ତ ଦେବତାମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦଶଦିଗପାଳ, ଇନ୍ଦ୍ର, ବରୁଣ, କୁବେର ସମସ୍ତ ଦେବତାମାନେ ସେ ଦିବ୍ୟ ସ୍ୱରୂପ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ରତ୍ନଗିରି ପାହାଡ଼ରେ ବିରାଜମାନ ହୋଇଥିଲେ। ଏବଂ ଏ ଭବ୍ୟ ଦର୍ଶନ ସମସ୍ତ ମାନବ ଜାତି କିଭଳି ଭାବରେ ନିଜ ନିଜ ପରିବାରର ଶାନ୍ତି ଶୃଙ୍ଖଳା ପାଇଁ ଭଗବତୀଙ୍କ ପାଖରେ ଶରଣାପନ୍ନ ହେଉଛନ୍ତି ଏବଂ ଆଜି ସମସ୍ତ ଭକ୍ତ ଆନନ୍ଦର ସହିତ ମାଙ୍କ ପାଖରେ ଶରଣାପନ୍ନ ହୋଇ ନିଜ ନିଜର ଶିଶୁମାନଙ୍କର ଭବିଷ୍ୟତ ବିକାଶର କାମନା କରିଛନ୍ତି।
ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେମିତି ଭକ୍ତମାନେ ଆସି ସୁରୁଖୁରୁରେ ମାଆଙ୍କର ଦର୍ଶନ କରିପାରିବେ। ଧାଡ଼ିର ବ୍ୟବସ୍ଥା ଆମର କରାଯାଇଛି। ପିଇବା ପାଣି, ଭଲେଣ୍ଟିୟର୍ସ ମଧ୍ୟ ବହୁ ସଂଖ୍ୟାରେ ଆମର ଉପସ୍ଥିତ ଅଛନ୍ତି। ପୋଲିସ ପ୍ରଶାସନ ସମସ୍ତେ ଏଠି ସହଯୋଗ କରୁଛନ୍ତି, ଭକ୍ତମାନେ ଯେପରି ଶୃଙ୍ଖଳାର ସହିତ ସୁବିଧାରେ ମାଆଙ୍କର ଦର୍ଶନ କରିପାରିବେ। ଏବଂ ଅନ୍ୟାନ୍ୟ ଯାହା ସବୁ ଆବଶ୍ୟକତା ଅଛି ଆମର, ଯେମିତି ଯିବା ଆସିବାର ଆମର ବସ୍ର ସୁବିଧା ଏବଂ ପିଇବା ପାଣି, ଆମ୍ବୁଲାନ୍ସ, ହେଲ୍ଥ ଟିମ୍ ସମସ୍ତେ ଆମର ନିୟୋଜିତ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ, ସୁରୁଖୁରୁରେ ଚାଲିଛି ମାଆଙ୍କର ଦର୍ଶନ। ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ବସ୍ରେ ଭକ୍ତମାନେ ଆସୁଛନ୍ତି, ସିଡ଼ିରେ ଯିଏ ଚାହିଁଲେ ସେମାନେ ଆସିପାରୁଛନ୍ତି ଏବଂ ରୋପୱେର ମଧ୍ୟ ବ୍ୟବସ୍ଥା ଅଛି। ତିନି ପଥ ଦେଇ ସୁରୁଖୁରୁରେ ଭକ୍ତମାନେ ଆସୁଛନ୍ତି, କୌଣସି ଅସୁବିଧା ନାହିଁ।
ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପୋଲିସ ପ୍ରସ୍ତୁତ ଥିବାର କହିଛନ୍ତି ଏସ୍ଡିପିଓ।
ଦ୍ୱିତୀୟ ପାଳି, ପବିତ୍ର ଚୈତ୍ର ମାସ ଦ୍ୱିତୀୟ ପାଳି ମାଆଙ୍କର ଆଜି ପୂଜା ଏବଂ ପର୍ବ। ଏଇ ପରିପ୍ରେକ୍ଷୀରେ ଆମର ଏସ୍ପି ଗଞ୍ଜାମ ଛତ୍ରପୁର ସାର୍ଙ୍କର ନିର୍ଦ୍ଦେଶରେ ଏବଂ ତତ୍ତ୍ୱାବଧାନରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ଆମର ପାର୍କିଂ ବ୍ୟବସ୍ଥା କରାଯାଇଛି, ଚାରି ଚାରିଟା ପାର୍କିଂ ହେଇଛି ଆଉଟସ୍କର୍ଟରେ, ଯେଉଁଠି ଆମର ପୋଲିସ ମୁତୟନ ଅଛନ୍ତି। ତାପରେ ଆମର ଯେଉଁ ସିଡ଼ି ବା ଆମର ଯେଉଁ ବାଇ ରୋଡ଼ ଯେଉଁ ଆସୁଛନ୍ତି, ସେ ବାଟରେ ମଧ୍ୟ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ଆମର ପାର୍କିଂ ପ୍ଲେସ୍, ଦର୍ଶନ, ଧାଡ଼ି ବ୍ୟବସ୍ଥା ସବୁଥିରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ତେଣୁ ସାଧାରଣ ପ୍ରଶାସନ ଏବଂ ପୁଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ମାଆଙ୍କ ପାଇଁ ଯେଉଁ ଦର୍ଶନାର୍ଥୀ ଭାଇ ଭଉଣୀମାନେ ଆସୁଛନ୍ତି, ତାଙ୍କର ସୁବିଧା ଏବଂ ଭଲ ଦର୍ଶନ କରିବା ପାଇଁ ମାଆଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରାୟ ଯେତିକି ଆସୁଛନ୍ତି, ବହୁତ ଭଲ ଆମର ବନ୍ଦୋବସ୍ତ କରାଯାଇଛି। ଧାଡ଼ି ଦର୍ଶନ କରାହେଇଛି, ବ୍ୟାରିକେଡ଼ିଂ କରାହେଇଛି, ପୋଲିସ ମୁତୟନ ହୋଇଛନ୍ତି, ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମୁତୟନ ହୋଇଛନ୍ତି। ବହୁତ ସୁରୁଖୁରୁରେ ସବୁ ଚାଲିଛି ମାଆଙ୍କର ଦର୍ଶନ। କୌଣସି ପ୍ରକାର ବିଶୃଙ୍ଖଳା, କୌଣସି ପ୍ରକାର ବିଭ୍ରାଟ ନାହିଁ। ବହୁତ ବଢ଼ିଆ ଆମର ଆରେଞ୍ଜମେଣ୍ଟ କରାଯାଇଛି ପ୍ରଶାସନ ତରଫରୁ।
Bureau report, Prerana News Today.